ଭୀଷଣ ରୂପ ନେଇ ବାତ୍ୟା ଭିତରକନିକା ଦେଇ ସ୍ଥଳଭାଗରେ 24 ତାରିଖ ରାତି 11:30ଟାରୁ ସକାଳ ଭିତରେ ମାଡ଼ ହେବ। ପରେ ବାସୁଦେବପୁର, ସୋର ଦେଇ କୁଲଡ଼ିଆ ଦେଇ ଅଭୟାରଣ୍ୟ ଭିତରେ ପଶିବ। ପାଣିପାଗ ବିଭାଗ ଏଭଳି ଭୟାନକ ପୂର୍ବାନୁମାନ କରିଛି। ପବନ ଅପେକ୍ଷା ବର୍ଷାର ପ୍ରକୋପ ଅଧିକ ରହିବ। 11 ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତିର ଆଶଙ୍କା ରହିଛି। ପାଣିପାଗ ବିଭାଗର ତଥ୍ୟ ଅନୁସାରେ ଉତ୍ତର ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଆଜି ବାତ୍ୟାର ରୂପ ନେବ। ମଙ୍ଗଳବାର ସନ୍ଧ୍ୟା ବେଳକୁ ଏହା ପାରାଦୀପଠାରୁ 690 କିଲୋମିଟର ପୂର୍ବରେ କେନ୍ଦ୍ରୀଭୂତ ହୋଇଥିଲା। ଘଣ୍ଟାକୁ ମାତ୍ର 7 କିଲୋମିଟର ବେଗରେ ଉତ୍ତର ପଶ୍ଚିମ ଦିଗରେ ଅଗ୍ରସର ହୋଇଥିଲା। ତେବେ ଆଜି ସକାଳେ ଏହା ଘନୀଭୂତ ହୋଇସାରିଛି। 24 ତାରିଖ ଦିନ 11:30ଟାରେ ଭୀଷଣ ବାତ୍ୟାର ରୂପ ନେବ ଦାନା। 11ଟି ଜିଲ୍ଲା ବିଶେଷ ଭାବେ ପ୍ରଭାବିତ ହେବାର ଆଶଙ୍କା ରହିଛି। 24 ତାରିଖରେ ମୟୂରଭଞ୍ଜ, କଟକ, ଯାଜପୁର, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଓ ଜଗତସିଂହପୁର ଏହିସବୁ ଜିଲ୍ଲାଗୁଡ଼ିକରେ 200 ମିଲିମିଟରରୁ ଅଧିକ ବର୍ଷା ହେବ। ଏସବୁ ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ରେଡ୍ ଆଲର୍ଟ ଜାରି ହୋଇଛି। କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, ନୟାଗଡ଼, ଖୋର୍ଦ୍ଧା, ପୁରୀ ଓ ଗଞ୍ଜାମ ଜିଲ୍ଲାରେ ପ୍ରବଳ ବର୍ଷା ହେବ। ସେହିପରି ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେବଗଡ଼, ସମ୍ବଲପୁର, ସୋନପୁର, ବୌଦ୍ଧ, କନ୍ଧମାଳ ଓ ଗଜପତି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି ହୋଇଛି। Bureau report, RCN Odia.